ବିଶ୍ୱକପ୍ରେ ଆଜି ହେବ ମହାମୁକାବିଲା। ୱାଙ୍ଖଡ଼େ ଷ୍ଟାଡିୟମରେ ହେବ ହାଇଭୋଲ୍ଟେଜ୍ର ଟକ୍କର। ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଏବେ ଭାରତ ପାଇଁ ପୂଜାପାଠ କରୁଛନ୍ତି କ୍ରିକେଟ ପ୍ରେମୀ। ଆଜି କ୍ରିକେଟ ଦିନିକିଆ ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍। ମୁମ୍ବାଇରେ ହେବ ବିଗ୍ ଫାଇଟ୍। ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଟିମ୍ ଭାରତ ଓ ନ୍ୟୁଜିଲାଣ୍ଡ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଦିନ 2ଟାରୁ ମ୍ୟାଚ୍ ଅନୁଷ୍ଠିତ ହେବ। 2019ରେ ଅନୁଷ୍ଠିତ ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡଠାରୁ ଭାରତ ପରାଜିତ ହୋଇଥିଲା। 4 ବର୍ଷ ପରେ ଏହାର ପ୍ରତିଶୋଧ ନେଇ ଫାଇନାଲକୁ ଯିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ସେଥିପାଇଁ ଆଜି ଖେଳାଯିବାକୁ ଥିବା ମ୍ୟାଚ୍ରେ ଭାରତର ବିଜୟ ଲକ୍ଷ୍ୟ ନେଇ ପୂଜାପାଠ କରୁଛନ୍ତି କ୍ରିକେଟ ପ୍ରେମୀ। ଚାରିଆଡ଼େ ଚାଲିଛି ହୋମ ଯଜ୍ଞ, କାରଣ କ୍ରିକେଟ ପ୍ରେମୀଙ୍କ ମନରେ ଆଜି ବି ଡର ରହିଛି। କାରଣ ଏପର୍ଯ୍ୟନ୍ତ ଭାରତ 9ଟି ମ୍ୟାଚ୍ ଜିତି ରୋହିତ ବାହିନୀ ପୁରା ଜୋସ୍ରେ ଥିବା ବେଳେ ଅନ୍ୟପଟେ ପୁଣି ଥରେ 2019ର ସ୍ଥିତି ଦୋହରାଇବା ଲକ୍ଷ୍ୟରେ କେନ୍ ବ୍ରିଗେଡ୍, ଯାହାକୁ ନେଇ ଏବେ ଭାରତର ବିଜୟୀ ଲକ୍ଷ୍ୟ ନେଇ ପୂଜାପାଠ କରୁଛନ୍ତି ଦର୍ଶକ। ୱାଙ୍ଖଡ଼େରେ ଦର୍ଶକ ଦେଖିବାକୁ ଯାଉଛନ୍ତି ବିଶ୍ୱକପ୍ର ସୁପର ଫାଇଟ୍। ଦମ୍ ଆଉ ଫର୍ମ ଉଭୟକୁ ଦେଖିଲେ ଭାରତର ପଲ୍ଲା ଭାରି ଜଣାପଡ଼ୁଛି, କାରଣ ଏହି ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଏକମାତ୍ର ଅପରାଜୟୀ ଭାବେ ଭାରତ ସବୁଠୁ ଶକ୍ତିଶାଳୀ ଦଳ ଭାବେ ବିବେଚିତ ହୋଇଛି। ଲିଗ୍ ମ୍ୟାଚ୍ରେ 9ରୁ 9 ବିଜୟ ସହ ଅନବିଟେନ୍ ଟ୍ୟାଗ୍ର ଉର୍ଜାରେ ପରିପୂର୍ଣ୍ଣ ମେନ୍ ଇନ୍ ବ୍ଲୁ। ସେହିପରି ଲିଗ୍ ମ୍ୟାଚ୍ରେ କିୱି ଟିମ୍ ସହ ଜବରଦସ୍ତ ମୁକାବିଲାରେ 4 ୱିକେଟ୍ରେ ବିଜୟୀ ହୋଇଥିଲା ରୋହିତ ସେନା। ଟିମ୍ ପ୍ରଦର୍ଶନ ଉପରେ ନଜର ପକାଇଲେ ଭାରତ ସବୁ ବିଭାଗରେ ପ୍ରତିଦ୍ୱନ୍ଦ୍ୱୀ ଦଳର ବିପର୍ଯ୍ୟୟ ସୃଷ୍ଟି କରିବାର ସକ୍ଷମ ହୋଇଛି। ସବୁ ମ୍ୟାଚ୍ରେ ଭାରତ ଦେଖାଇଛି ଉଭୟ ବୋଲିଂ ଓ ବ୍ୟାଟିଂର ସନ୍ତୁଳନ। ହେଲେ ଏସବୁ ପରେ ବି ଭାରତୀୟ ଫ୍ୟାନ୍ସଙ୍କ ଛାତିରେ ଛନକା ପଶିଛି। ଏକାଧିକ ଥର ସେମିରେ ନିରାଶ ହେବା ପରେ ଏଥର ବି ଆଶା ଆଶଙ୍କାରେ ଭାରତୀୟ ଟିମ୍। କେବଳ 2019 ବିଶ୍ୱକପ୍ ସେମିଫାଇନାଲ ନୁହେଁ, ଅନେକ ଥର କିୱି ଟିମ୍ଠୁ ହାରି ପ୍ରଶଂସକଙ୍କ ହୃଦୟ ଭାଙ୍ଗିଛି ଇଣ୍ଡିଆ। ଏଥର ପୁଣି ଥରେ କିୱି ଟିମ୍ ସହ ମୁହାଁମୁହିଁ ହେବ ମେନ୍ ଇନ୍ ବ୍ଲୁ। ତେବେ ଟିମ୍ ଇଣ୍ଡିଆ ଏଥର ଲିଗ୍ ମ୍ୟାଚ୍ର ଅଭିଜ୍ଞତା ନେଇ ଦୃଢ଼ ମନୋବଳ ସହ ମଇଦାନକୁ ଓହ୍ଲାଇବ।
जो इस टाइम वर्ल्ड कप चल रहा है और इंडिया और न्यूजीलैंड का आज सेमीफाइनल है और इंडिया जिस तरह पिछले 9 मैच लगातार जीती है, वो भी एक रिकॉर्ड ही है कि वर्ल्ड कप में अभी तक कोई टीम लगातार नहीं जीती है। अब हम ये इसलिए दुआ की है कि 10वां मैच है और सेमीफाइनल भी है, इसलिए आज टीम जीते।
ये दुआ इसलिए कराई गई है, आज इंडिया और न्यूजीलैंड का जो फाइनल सेमीफाइनल का मैच है, तो ये दुआ कराई गई है कि इंडिया जो है ये मैच जीते, अच्छे रनों से जीते।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।